ମୃତଦେହକୁ ସମ୍ମାନ ଜଣାଇବା ଆଉ ସେଇଥିପାଇଁ ପ୍ରତ୍ୟେକ ଚିକିତ୍ସାଳୟରେ ଶବବୁହା ମହାଯାତ୍ରା ଗାଡ଼ିର ବ୍ୟବସ୍ଥା ହୋଇଛି। ସେହି କ୍ରମରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଜିଲ୍ଲା ଖଣିଜ ପାଣ୍ଠିରୁ ଗୋଟିଏ ଓ ଜିଲ୍ଲା ଟ୍ରକ୍ ମାଲିକ ସଂଘରୁ ଗୋଟିଏ, ଏହିଭଳି ଦୁଇଟି ମହାଯାତ୍ରା ଗାଡ଼ି ଯୋଗାଇ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଏକ ମାସ ହେଲା ଦୁଇଟି ଯାକ ମହାଯାତ୍ରା ଗାଡ଼ି ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଅଚଳ ହୋଇପଡ଼ିଛି। ଫଳରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାଧାରଣଙ୍କର ଦୀର୍ଘ ଦିନର ଗୋଟେ ଦାବି ଥିଲା ମୃତ ରୋଗୀମାନଙ୍କୁ ନେବା ପାଇଁ। ତେଣୁ ଯାହା ହଉ, କେଉଁଝର ଜିଲ୍ଲା କର୍ତ୍ତୃପକ୍ଷ, କେଉଁଝର ଜିଲ୍ଲା ଟ୍ରକ୍ ଓନର୍ସ ମାଲିକ ସଂଘ, ତାଙ୍କ ସହାୟତାରେ ଗୋଟେ ଗାଡ଼ି ଯୋଗାଇ ଦିଆହେଇଥିଲା। ଆଉ DMF ଫଣ୍ଡରୁ ଗୋଟେ ଗାଡ଼ି ସରକାର ଯୋଗାଇ ଦେଲେ। କିନ୍ତୁ ଦୁଇଟି ଗାଡ଼ି ଦୀର୍ଘ ଏକ ମାସ ଧରି ଖରାପ ହେଇକି ପଡ଼ିଛି ବୋଲି କର୍ତ୍ତୃପକ୍ଷ କହୁଛନ୍ତି, ଯାହାଦ୍ୱାରା କି ମୃତ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ନେବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆଉ ତାଙ୍କର ସହାୟକମାନେ ମୃତ ରୋଗୀମାନଙ୍କୁ ସାଇକେଲ, ମୋଟରସାଇକେଲ ଏବଂ ଭାରରେ ବୋହିକି, କାନ୍ଧରେ ବୋହିକି ନେଉଛନ୍ତି। ଏହା ଗୋଟେ ଅତି ନିନ୍ଦନୀୟ କଥା।
ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଥିଲେ। Bureau report, Time TV.